ନା ଧନେଶ୍ୱର ଜେନା, ଆମ ଗାଁ ଦେବରିଓ, ମାହାଙ୍ଗା, ଜିପି ବରହମପୁର, ପୋଷ୍ଟ ଗୋକର୍ଣ୍ଣ, ମାହାଙ୍ଗା, କଟକ। ଆମ ମନ୍ଦିର ଆଜି 14 ବର୍ଷ ପୁରା ହେଇ 15 ବର୍ଷ ଯାଉଛି। ଏଠି 14 ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଆରମ୍ଭ ହେଲା। ଏଥିରେ ନୂଆ ଗୋଟେ ମନ୍ଦିର ଆମର ସ୍ଥାପନ କରାଗଲା, ଯେଉଁ ବିଶ୍ୱେଶ୍ୱର ମହାଦେବ ନାଁ ରଖାଯାଇଛି। ଆଜି ତା'ର ପ୍ରଥମ ଦିନ, 6 ଦିନ ବ୍ୟାପୀ ମନ୍ଦିର ମହା ଆଡ଼ମ୍ବରରେ ହେବ। ଏ ଯଜ୍ଞରେ ଆମର 16 ତାରିଖ ଯେଉଁ ହେବ, ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ପୂର୍ଣ୍ଣାହୁତି ହେବ, ସେଥିରେ ପ୍ରାୟ 11,111 ଲୋକଙ୍କୁ ପଞ୍ଚମୁଖୀ ରୁଦ୍ରାକ୍ଷ ପ୍ରଦାନ କରାଯିବ ଏବଂ ବିନା ମୂଲ୍ୟରେ, କୌଣସି ମୂଲ୍ୟ ନିଆଯିବ ନାହିଁ। ତାର ମାହାତ୍ମ୍ୟ ହେଉଛି ଯେ ଯେକୌଣସି ଲୋକର ଗୋଟେ କିଛି ବାଧାବିଘ୍ନ ବା କିମ୍ବା ତାଙ୍କ ମନରେ ସେ ମନସ୍କାମନା ପୂର୍ଣ୍ଣ କରିବାକୁ ହେଲେ ନିଶ୍ଚୟ ଗୋଟେ ଆସ୍ଥା ଜରୁରତ ଥାଏ, ଦରକାର ଥାଏ। ସେ ଆସ୍ଥା ହେଉଛି ଆମର ସଙ୍କଟମୋଚନ ହନୁମାନଜୀଙ୍କ ପୀଠରେ ବିଶ୍ୱେଶ୍ୱର ମହାଦେବଙ୍କ ନାମରେ ଜଣେ ଯେଉଁ ନୂତନ ମନ୍ଦିର ସ୍ଥାପନ ହେଲା, ତାଙ୍କର କୃପାରୁ ଭକ୍ତମାନଙ୍କୁ ରୁଦ୍ରାକ୍ଷ ପ୍ରଦାନ କରାଯିବ। ଆଉ ଆପଣ ଗୋଟେ କଥା କହିଲେ ଯେ 14 ବର୍ଷ ହେଲା କେମିତି ଏ ଚାଲିଛି, କେଉଁ କମିଟିରେ ମୁଁ କ'ଣ, ମୁଁ ଏ କମିଟିର ଜଣେ ସାଧାରଣ କର୍ମୀ। ଆପଣ ଜାଣିପାରନ୍ତି ଆମ ମୋ କିଛି ସାଙ୍ଗସାଥିଙ୍କ ଦ୍ୱାରା ପ୍ରଥମ ମନ୍ଦିର ସ୍ଥାପନ ହୋଇଥିଲା ଏବଂ ଦ୍ୱିତୀୟ ମନ୍ଦିର ମଧ୍ୟ କିଛି ଲୋକଙ୍କ ସାହାଯ୍ୟରେ ଏ ମନ୍ଦିର ସ୍ଥାପନ ହୋଇଛି। ଏଥିରେ ଆମ ଗାଁ ଲୋକଙ୍କର କିଛି ସାହାଯ୍ୟ ମଧ୍ୟ ରହିଛି, ସାଙ୍ଗସାଥି ସାହାଯ୍ୟ ରହିଛି ଏବଂ ସହାନୁଭୂତି ସବୁ ବଡ଼ କଥା। ଆମ ଗାଁ ଲୋକଙ୍କ ସହାନୁଭୂତି ଏବଂ ପାଖ ଆମ କେଉଟଖଣ୍ଡି, ଦେବରିଓ, ଏରକଣା, ଝିଙ୍କଡ଼ି ଯାହା କୁହାଯାଏ, ପାଗିରାପୁର, ଜିରା ଓ ଚାରିଗରିଆ, ବରହମପୁର ବହୁତ ଲୋକ ଏଠି ଆମର ଯଜ୍ଞରେ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି। ତେଣୁ ସେ ଯେଉଁ ଉତ୍ସାହ ଆଡ଼ୁ ଦେଖି ଆଉ ଗୋଟେ ମନ୍ଦିର ଆମର ଶିବ ମନ୍ଦିର ବହୁତ ଦୂର, ଏଠୁ ଯେଉଁ ଲୋକଙ୍କୁ ଯିବା ପାଇଁ ଆସିବା ପାଇଁ ଅସୁବିଧା ହୁଏ, ତେଣୁ ଗୋଟେ ଶିବ ମନ୍ଦିର ଆମର ସ୍ଥାପନ କରାଗଲା। ଆମେ 2 ଜଣ ସାଙ୍ଗ କଥାବାର୍ତ୍ତା ହେଲୁ, ତୃତୀୟ ଜଣଙ୍କ ସାଙ୍ଗରେ ଯୋଡ଼ିଲୁ ଏବଂ କିଛି ଲୋକଙ୍କୁ ସାହାଯ୍ୟ ମାଗି ମନ୍ଦିର ସ୍ଥାପନ କରାଯାଇଛି। ଆଉ ଏଠି ଦେଖୁଛନ୍ତି ଯେଉଁ ମାର୍ବଲ ଲାଗିଛି କି ଯେକୌଣସି ଖର୍ଚ୍ଚ ଏଠୁ ବୋଧେ ମୋର ଜନ୍ମଭୂମି ଦେବରିଆରୁ ଓଡ଼ିଶାରୁ ଯାଇ ଗୁଜୁରାଟରେ କାମ କରି ସେ ଗୁଜୁରାଟର ମୋର କର୍ମଭୂମିରୁ ପଇସା ଆସିଛି ଏବଂ ଏଠି ସହଯୋଗରେ ମନ୍ଦିର ସ୍ଥାପନ ହେଇଛି। ମୁଁ ଖାସ କରି ମୋର ଜନ୍ମଭୂମି ଓଡ଼ିଶା ଏବଂ କର୍ମଭୂମି ଗୁଜୁରାଟ ସୁରତରୁ ବହୁତ ସାହାଯ୍ୟ ସହଯୋଗରେ ଏଠି ସ୍ଥାପନ ହେଇଛି। ଆଉ ଆଜି ଯେଉଁ କହିଲେ କୋଭିଡ଼ କଟକଣା କେମିତି ଯଜ୍ଞ ହେଇଥିଲା, କୋଭିଡ଼ କଟକଣାରେ ଯେଉଁ ପ୍ରଥମ ବର୍ଷ ଯେଉଁ ହେଇଥିଲା, ଜଷ୍ଟ ଗୋଟିଏ ଦିନ ଆମେ କରିଥିଲୁ ଏବଂ କିଛି କାହାକୁ ଭକ୍ତଙ୍କୁ ଡାକିନଥିଲୁ। ପୋଲିସ ପ୍ରୋଟେକ୍ସନ୍ ବହୁତ ତଗଡ଼ା ଥିଲା, ତେଣୁକରି 10,000 ଲୋକଙ୍କୁ ନେଇ ବିଧି ହିସାବରେ ଆମେ ପରିଚାଳନା କରାଯାଇଥିଲା। ଏବଂ ଦ୍ୱିତୀୟ ବର୍ଷ ଯେଉଁ 12 ବର୍ଷ ପୂର୍ଣ୍ଣ ହୋଇଥିଲା, ସେଥିରେ ମଧ୍ୟ ଆମେ 3 ଦିନ ପୂର୍ଣ୍ଣ କରିଥିଲୁ, ପ୍ରଶାସନ ସାହାଯ୍ୟ ସହଯୋଗରେ ହେଇଥିଲା। ଏବଂ ଆଜି 14 ବର୍ଷ ହେଲା ବିଶ୍ୱ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ମନ୍ଦିର ଆଜି ସେଇଭଳି 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ଏବଂ 15 ବର୍ଷ ଚାଲିବ। ଯେଉଁ ବିଶ୍ୱନାଥ ମହାଯଜ୍ଞ ହେଉଛି ତାକୁ କଭର କରୁଛନ୍ତି ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ତାର ମଧ୍ୟ ଆପଣ ଲୋକଲୋଚନ ଆଣିବାକୁ ଯାଉଛନ୍ତି। ଏଠି ଆମ ଗାଁ ଲୋକଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି। ଲୋକମାନଙ୍କୁ କହିବି ଯେ ଏଠି ଯେଉଁ ଶିବ ମନ୍ଦିର ସ୍ଥାପନ କରାହେଉଛି ତାର ଉଚ୍ଚତା 2.5 ଫୁଟ ଶିବଲିଙ୍ଗ ଏବଂ ବହୁତ ଦେଖିପାରୁଥିବେ ଆମର ଭିଜୁଆଲ ଆପଣ କ୍ୟାମେରା ଲଗାଇ ଦେଇପାରିବେ ଯେ ସବୁକିଛି ମନ୍ଦିରର ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଖାଯିବ। ଦ୍ୱିତୀୟରେ ଏଠି ସମସ୍ତେ 16 ତାରିଖ ଦିନ ଏକ ସାଥେ ସମସ୍ତେ ଜଳାଭିଷେକ କରିପାରିବେ। ଆଖୁ ରସ ହେଉ, ପଇଡ଼ ପାଣି ହେଉ କିମ୍ବା ଯେକୌଣସି ଗୋଟେ ପ୍ରକୃତି ତିଆରି ହେଇଥିବା ଯେକୌଣସି ଗଙ୍ଗା ଜଳ ହେଉ ଆଣିକି ଆପଣ ସମୂହ ଭାବରେ ନିଜ ହସ୍ତରେ ଶିବଲିଙ୍ଗ ଅଭିଷେକ କରିପାରିବେ। ତାର ମହତ୍ଵ ହେଉଛି ଯେ ଲୋକଙ୍କ ମନ ଯେଉଁ ଆସ୍ଥା ସମସ୍ତ ଉପରେ କାୟମ ରହୁ। ନିଜେ ଜଳାଭିଷେକ କରିବା ଦ୍ୱାରା ତାଙ୍କ ମନର ବହୁତ କିଛି ସେମାନଙ୍କୁ ଭଗବାନଙ୍କର କୃପା ଲାଭ ହେବ ଏବଂ ତାଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଭଗବାନଙ୍କ ଦୟାରେ ପ୍ରାର୍ଥନା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପ୍ରଥମେ ନନା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଠି ଯେଉଁ ମନ୍ଦିର ଆମେ ଦେଖୁଛୁ ପ୍ରତିଷ୍ଠା କରାଯାଏ, ସେ ପ୍ରତିଷ୍ଠାର ବିଭିନ୍ନ ପ୍ରକାର ନୀତି ନିୟମ ଥାଏ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ସାଧାରଣ କଥା ହେଉଛି ପ୍ରତିଷ୍ଠା କହିଲେ ବହୁତ ଗୁହ୍ୟ କଥା। ପ୍ରତିଷ୍ଠା କର୍ମରେ ଏଠି ଆମର ଯେଉଁ କରାଯିବେ ବର୍ତ୍ତମାନ ଭଗବାନ ବିଶ୍ୱେଶ୍ୱର ବୋଲି ନାଁ ରଖାଯାଇଛନ୍ତି, ତାଙ୍କର ପ୍ରତିଷ୍ଠା କର୍ମ ଚାଲୁଛି। ଏ ପ୍ରତିଷ୍ଠା କର୍ମରେ ବହୁତ ବଡ଼ ବଡ଼ ସବୁ କଥା ରହିଛି। ୟୁଟ୍ୟୁବ୍ ମାଧ୍ୟମରେ କେତେ କଥା ଆଉ କହିହେବ ପ୍ରତିଷ୍ଠା ସମ୍ବନ୍ଧରେ, କିନ୍ତୁ ସ୍ୱଳ୍ପ ହିସାବରେ ଯେତିକି କହିହେବ ସେତିକି ସାଧାରଣ ବିବରଣୀ ମୁଁ ଦେଇଦେଉଛି, ଯେଉଁଟା ସମସ୍ତଙ୍କୁ ସୁହାଇଲା ଭଳି ହେବ, ଲୋକ ବୁଝିପାରିବେ। ପ୍ରଥମ କଥା ହେଉଛି ଇଏ ଗୋଟେ ସାଇନ୍ସ। ଆମେ ଆଜିକାଲି ସମସ୍ତେ ଭାବୁଛେ ଯେ ପୂଜା ପାଠ ଗୋଟେ ମିଛ କଥା, ଆକୁ କେବଳ ବ୍ରାହ୍ମଣମାନେ ଜୀବିକା ନିର୍ବାହ କରିବା ପାଇଁ ଏ କଥାଟି କରାଯାଇଛି।
ଏଇଟା ଲୋକଙ୍କ ମନରୁ ଯେଉଁ ଏଇ ଚିନ୍ତାଧାରାଟା ଗୋଟେ ଭୂତ ଭଳିଆ ପଶିଯାଇଛି। ଏ କଥାରେ କିଛି ସତ୍ୟତା ନାହିଁ। ଯଦି ସେମିତି କିଛି ଥାନ୍ତା, ଦୈବାଧୀନସ୍ତୁ ଜଗତଃ ସର୍ବಂ ମନ୍ତ୍ରାଧୀନସ୍ତୁ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନ ତତ୍ରପି ବ୍ରାହ୍ମଣ ଦେବତା। ଏ ଚରାଚର ଜଗତଟା ସମସ୍ତେ ଦେବତାମାନଙ୍କର ଅଧୀନସ୍ଥ। ଯଦି ଦେବତାମାନଙ୍କର ଅଧୀନସ୍ଥ, ସେ ଦେବତାମାନେ ବି ନିଶ୍ଚିତ କାହାର ଅଧୀନସ୍ଥ? ସିଏ ହେଉଛନ୍ତି ମନ୍ତ୍ରମାନଙ୍କର ଅଧୀନସ୍ଥ। ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନଙ୍କର ଅଧୀନସ୍ଥ ହେଇଥିବାରୁ ବ୍ରାହ୍ମଣକୁ ଦେବତା ବୋଲି କୁହାଯାଉଛି। ତ ସେଇ ଉଦ୍ଦେଶ୍ୟରେ ଯେଉଁ ପ୍ରତିଷ୍ଠା କର୍ମ ହେଉଛି, ଆ ଦେହରେ ଅନେକ କର୍ମ ରହିଛି। ପ୍ରଥମ ଆମର ଅଙ୍କୁରାରୋପଣ କରାଯାଏ। ଅଙ୍କୁରାରୋପଣ ଆମର କେମିତି କରାଯିବ? ଅଙ୍କୁରାରୋପଣର ବହୁତ ଗୁଡ଼ିଏ କଥା ରହିଛି, ଆମେ ଆଉ ଏତେ କଥା ତ କରାଯାଇ ପାରୁନାହିଁ। ସାଧାରଣତଃ ଯେଉଁଦିନ ଆମର ପ୍ରତିଷ୍ଠା ହେଉ ବା ଯଜ୍ଞ ହେଉ, ତା ପୂର୍ବ ରାତ୍ରରେ ଅଙ୍କୁରାରୋପଣ କରାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା କରାଯାଏ। ପଞ୍ଚମୁଖୀ ସରାବ ପାଳିକା, ପାଳିକାରେ ବିଷ୍ଣୁଙ୍କୁ, ସରାବରେ ଶଙ୍କର ଭଗବାନଙ୍କୁ, ପଞ୍ଚମୁଖୀରେ ବ୍ରହ୍ମାଙ୍କୁ ସ୍ଥାପନା କରାଯାଏ, ପୂଜା କରାଯାଏ। ଗୋବର ଘଷି ଗୁଣ୍ଡ, ବାଲି, ମାଟି ଏ ଜିନିଷ ଏକତ୍ରିତ କରାଯାଇ ଯେମିତି ବିଲରେ ଆମର ଖତ ପକାଉଛେ ସେଇଭଳି ଏସବୁ ପଡ଼ୁଛି। ଏବଂ ଆମେ ବିହନ ଯେମିତି ବୁଣୁଛେ ସେଇଭଳି ଏଠି ଶସ୍ୟମାନଙ୍କୁ ସବୁ ଶୋଧନ କରାଯାଇକି ତାକୁ ବୁଣାଯାଉଛି। ସେତେବେଳେ ତ ଆଉ ନଥିଲା ଆମର ଯେ ମେଡ଼ିସିନ ପକାଇ ଦିଅ, ଇଏ କରିଦିଅ, ସିଏ କରିଦିଅ, କେମିକାଲ ଦ୍ରବ୍ୟ ନଥିଲା। ସେତେବେଳେ ଆମର ମେଡ଼ିସିନ କ'ଣ ଥିଲା ନା, ଭଲ ଗଜା ହେବା ପାଇଁ ଟିକେ ଉଷୁମ ପାଣି ଦେଇଦିଅ, ଗୋଟେ ଅଖାରେ ପୁରେଇକି ଟିକେ ଉଷୁମ ପାଣି ଦେଇଦିଅ, ସାଙ୍ଗେ ସାଙ୍ଗେ ଗଜା ହେଇଯିବ। ତାକୁ ବିଲରେ ବୁଣିଦିଅ, ଜଲ୍ଦି ଗଛ ହେବ। ଆଉ କ'ଣ କରା, ଔଷଧ କ'ଣ କରାହେଉଥିଲା? ଗୋମୂତ୍ରରେ ଆଣିକି ଛିଞ୍ଚି ଦିଅ, ଆଉ କୌଣସି ପ୍ରକାର ଜୀବ ଜନ୍ତୁ ଲାଗୁନଥିଲେ, ଗଛଟି ଭଲ ହେଉଥିଲା। ଖତ ଦିଆହେଉଥିଲା ସାର ପାଇଁ। ବର୍ତ୍ତମାନ ସବୁ ସିନା କେମିକାଲ ସାର ହେଇଗଲା, ଇତ୍ୟାଦି ଇତ୍ୟାଦି ହେଇଗଲା। ଅଙ୍କୁରାରୋପଣ ଏଇଠି ଏଇସବୁ ଜୀବନୀ ପ୍ରକ୍ରିୟା ସୃଷ୍ଟି କରାଯିବା ପାଇଁ ବା ଏଇସବୁ ଦ୍ରବ୍ୟମାନେ ହେଲା ପରେ ଯଜ୍ଞରେ ସବୁ ଲାଗିବା ପାଇଁ ଅଙ୍କୁରାରୋପଣ କରାଯାଏ। ଯାହା ସବୁ ଶସ୍ୟ ଆମର ବୁଣା ଯାଇଥାଏ, ସେ ଶସ୍ୟକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆମର ସବୁ ବଳି ପ୍ରଦାନ କରାଯାଏ। କେଉଁ କେଉଁ ଦେବତାମାନଙ୍କୁ କେମିତି ଦିଆହେବ? ପ୍ରଥମ ଦିବସରେ ବଳି ଯେଉଁ ପ୍ରଦାନ କରାଯାଏ, ଭୂତେଭ୍ୟ ଆଜ୍ୟ ତିଳ ଲାଜା କରମ୍ଭ ଶୁଦ୍ଧ ହାରିଦ୍ର ଚୂର୍ଣ୍ଣ ଦ୍ରବସାଦ ବଳିମାଦ୍ୟ ରାତ୍ରେ। ପ୍ରଥମ ଦିବସରେ ଭୂତ ବୋଲି ଜଣେ ଦେବତା ବୋଲି ଆମେ କହୁଛେ, ତାଙ୍କୁ ଯେଉଁ ବଳି ଦିଆହେଉଛି କ'ଣ? ଭୂତେଭ୍ୟ ଆଜ୍ୟ ମାନେ ଭୂତମାନଙ୍କୁ ଆଜ୍ୟ ମାନେ ଘିଅ, ଭୂତେଭ୍ୟ ଆଜ୍ୟ ତିଳ ଲାଜା, ତିଳ ମାନେ ରାଶି, ଲାଜା ମାନେ ଲିଆ ବା ଖଇ, ଭୂତେଭ୍ୟ ଆଜ୍ୟ ତିଳ ଲାଜା କରମ୍ଭ ଶୁଦ୍ଧ କଦଳୀ ଦହି ମିଶ୍ରିତ ଛତୁଆ, ହାରିଦ୍ର ଚୂର୍ଣ୍ଣ ମାନେ ହଳଦୀ ଚୂର୍ଣ୍ଣ, ଏସବୁ ମିଶେଇକି ତାକୁ ଚକଟା ହେଇକି ଭୂତଙ୍କୁ ଦିଆଯାଉଛି ଯେ ଏଇ ଯେଉଁ ଅଙ୍କୁରାରୋପଣ କରାଗଲା, ଏ ଅଙ୍କୁରାରୋପଣ ଏହି ତମେ ଭୂତମାନେ ଏବଂ ଇନ୍ଦ୍ରାଦି ଅଷ୍ଟଦିଗପାଳ ତମେ ଆକୁ ରକ୍ଷା କର, ଦିଆଗଲା ତାକୁ। ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯେହେତୁ ପୂଜା କରାଯାଇଛି, ବୀଜାନାଂ ଅଧିପମ ସୋମ, ବୀଜମାନଙ୍କର ଅଧିପତି ହେଉଛନ୍ତି ସୋମ, ସେଥିପାଇଁ ରାତ୍ରରେ ଅଙ୍କୁରାରୋପଣ କରାଯାଏ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ଅଙ୍କୁରାରୋପଣ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ କର୍ମ କରାଯାଉଛି ସେ କର୍ମ ପାଇଁ ଗୋଟେ ଦୀକ୍ଷା କର୍ମ ଥାଏ। କାହିଁକି ନା ଯଜମାନ ଜାଣିବା ଦରକାର, ଯିଏ ଯଜମାନ ହେଇକି ବସୁଛି, ସମସ୍ତଙ୍କର ପ୍ରତିନିଧି ହେଇକି ବସୁଛି, ସେ ଜାଣିବା ଦରକାର କେମିତି କ'ଣ କାମ, ମୋର କାମ କ'ଣ। ଯଦି ଖାଲି ତାକୁ ହାତରେ କୁଶବଟ ପିନ୍ଧେଇ ବସି ପଡ଼ିବ, କହିବ ମୁଁ ମନ୍ତ୍ର ପଢ଼ୁଛନ୍ତି ଭାଇନାମାନେ, ମୁଁ ଖାଲି ଶୁଣିବି, ସେମିତି ତ କିଛି ଲାଭ ନାହିଁ। ସେସବୁ ଜାଣିବା ଦରକାର। ସେଠି ଗୋଟେ ଦୀକ୍ଷା କର୍ମ କରାଯାଏ। ଯେଉଁ ମନ୍ତ୍ରର ଆହୁତି ପ୍ରଦାନ କରାଯିବ ସେ ମନ୍ତ୍ରଟିକୁ ତାକୁ ଦୀକ୍ଷା ପ୍ରଦାନ କରାଯାଏ। ସେ ମନ୍ତ୍ରଟିକୁ ଜପ କରିବା ଦରକାର, ନିୟମ ନିଷ୍ଠାରେ ରହିବା ଦରକାର। ଉଭୟ ପତି ପତ୍ନୀ ଶାକାହାରୀ ହେବା ଦରକାର, ଅଖାଦ୍ୟ ଖାଇବେ ନାହିଁ ଯେତିକି ଦିନ ପର୍ଯ୍ୟନ୍ତ ଏସବୁ କର୍ମ କରିବେ। ଶୁଦ୍ଧ ପୁତରେ ରହି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ରହିବେ। ଦୀକ୍ଷାକର୍ମ। ଦୀକ୍ଷାକର୍ମ ପରେ ପରେ ତୃତୀୟ ପର୍ଯ୍ୟାୟରେ ଜଳଯାତ୍ରା କରାଯାଏ।
ଗଙ୍ଗା ମାତାଙ୍କୁ ନିମନ୍ତ୍ରଣ କରାଯାଏ, ବରୁଣ ମହାରାଜଙ୍କୁ ନିମନ୍ତ୍ରଣ କରାଯାଏ। ସରିବା ପରେ ଭକ୍ତମାନେ ସମସ୍ତେ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ନେଇ ଆସନ୍ତି ଯଜ୍ଞ କର୍ମ ପାଇଁ ବା ପ୍ରତିଷ୍ଠା କର୍ମ ପାଇଁ। ସେ ଆସିବା ପରେ ସାଲା ଦେବତାମାନଙ୍କର ପୂଜନ ପ୍ରକ୍ରିୟା ହୁଏ ଏବଂ ଅଗ୍ନି ସଂସ୍କାର ହୁଅନ୍ତି। ଅଗ୍ନି ସଂସ୍କାର ପରେ ଅଗ୍ନି ପାଞ୍ଚ ପ୍ରକାର ଅଗ୍ନି ସଂସ୍କାର ରହିଛି: ଗାଣପତ୍ୟାଗ୍ନି, ସୌରାଗ୍ନି, ପାର୍ବତ୍ୟାଗ୍ନି, ଶୈବାଗ୍ନି, ବୈଷ୍ଣବାଗ୍ନି। ବିଷ୍ଣୁବଂଶୀୟ ଦେବତାମାନଙ୍କ ପାଇଁ ବୈଷ୍ଣବାଗ୍ନି ସଂସ୍କାର କରାଯାଏ। ଗାଣପତ୍ୟାଗ୍ନି ଗଣେଶଙ୍କ ପାଇଁ କରାଯାଏ। ସୂର୍ଯ୍ୟଙ୍କ ପାଇଁ ସୌରାଗ୍ନି କରାଯାଏ। ଦେବୀ କ୍ଷତ୍ରିୟ ଯେତେ ରହିଲେ ଦେବତାମାନେ, ସେମାନଙ୍କ ପାଇଁ ପାର୍ବତ୍ୟାଗ୍ନି ସଂସ୍କାର କରାଯାଏ। ଶଙ୍କର ଭଗବାନଙ୍କ ପାଇଁ ଶୈବାଗ୍ନି କରାଯାଏ। ବିଷ୍ଣୁ ଜାତୀୟ ଯେତେ ରହିଲେ ବିଷ୍ଣୁବଂଶୀୟ ଦେବତା, ସେମାନଙ୍କ ପାଇଁ ବୈଷ୍ଣବାଗ୍ନି ସଂସ୍କାର କରାଯାଏ। ସଂସ୍କାର ସରେ ପ୍ରଥମ ଦିବସରେ ଆରତି, ପୁଷ୍ପାଞ୍ଜଳି ଇତ୍ୟାଦି ସରନ୍ତି, ପ୍ରତିଷ୍ଠା କର୍ମ ହେଉ ବା ଯଜ୍ଞ କର୍ମ। ଦ୍ୱିତୀୟ ପ୍ରତିଷ୍ଠା କର୍ମରେ ଦ୍ୱିତୀୟ ଦିବସରେ ଭଗବାନଙ୍କର ଯେଉଁ ବିଗ୍ରହମାନ ସବୁ ଥାଆନ୍ତି, ସେମାନଙ୍କର ଧାନ୍ୟାଧିବାସ କରାଯାଏ। ଧାନ୍ୟାଧିବାସ କେବଳ ଗୋଟିଏ କଥା ନୁହେଁ, ଅଧିବାସ ଅନେକ ପ୍ରକାର ରହିଛି। ଆମ ପାଖରେ ଯାହା ସମ୍ଭବ ହେଉଛି ଆମେ ସେଇ ସେଇ ଦ୍ରବ୍ୟମାନଙ୍କରେ ଅଧିବାସ ମହାପ୍ରଭୁଙ୍କୁ କରୁଛୁ। ସବୁ କଥା ତ ସମ୍ଭବ ହେଇପାରୁନି, କାହିଁକି ନା ଘୃତାଧିବାସ, ଘିଅରେ ମହାପ୍ରଭୁ ବୁଡ଼ିକି ରହିବା କଥା। କେଉଁଠି ଆମେ ଏତେ ଘିଅ ଆଣିବା? ରାଜା ମହାରାଜାମାନେ ଯଜ୍ଞ କରୁଥିଲେ, ସେ ଜିନିଷ କାହିଁ ଆମ ପାଖରେ ଏତେ ସବୁ? ଆମର ଯେତିକି ଆମେ କରିପାରୁଛେ ସେତିକି କରୁଛେ। ଘୃତାଧିବାସ, ଅନ୍ନାଧିବାସ, ଶସ୍ୟାଧିବାସ, ବସ୍ତ୍ରାଧିବାସ, ଫଳାଧିବାସ, ଜଳାଧିବାସ, ଅନେକ ଗୁଡ଼ିଏ ସବୁ ଅଧିବାସ ରହିଛି। ବେଦରେ ଗୋଟେ ମନ୍ତ୍ର ରହିଛି ୟଜୁର୍ବେଦରେ, ବ୍ରୀଶ୍ଚମେ ୟାବାଶ୍ଚମେ ମାଖାଶ୍ଚମେ ତିଳାଶ୍ଚମେ ମୁଦ୍ଗାଶ୍ଚମେ ଖଲ୍ବାଶ୍ଚମେ ପ୍ରିୟଙ୍ଗବଶ୍ଚମେ ଣବଶ୍ଚମେ ଶ୍ୟାମାକାଚମେ ନିବାରାଶ୍ଚମେ ଗୋଧୂମାଶ୍ଚମେ ମସୁରାଶ୍ଚମେ ଯତ୍ନେନ କଳ୍ପନ୍ତା। ଏଇ ଦ୍ରବ୍ୟମାନ ସବୁ ଅଧିବାସ କର୍ମରେ ଲାଗେ। ଏଇ ଶସ୍ୟମାନଙ୍କରେ ମହାପ୍ରଭୁଙ୍କର ଅଧିବାସ ହେବା କଥା। କିନ୍ତୁ ଆମର ଦେଶୀୟ ହିସାବରେ ସବୁଠାରୁ ଅଧିକ ପ୍ରଚୁର ମାତ୍ରାରେ ଫଳୁଛି ଧାନ। ସେଥିପାଇଁ ଆମେ ପ୍ରଥମ ଶସ୍ୟଟିକୁ, ଧାନଟିକୁ ସର୍ବଶ୍ରେଷ୍ଠତମ ମାନିଲେ। ସେଥିପାଇଁ ଧାନରେ ଆମେ ଅଧିବାସ କରୁଛେ। ଅନ୍ୟ ସବୁ ଦ୍ରବ୍ୟମାନଙ୍କୁ ଅଳ୍ପ ଅଳ୍ପ ସ୍ୱଳ୍ପ ମାତ୍ରାରେ ଦେଉଛେ। ମହାଲକ୍ଷ୍ମୀକୁ ଧାନରେ ବାସ କରନ୍ତି, ଧାନ୍ୟାଧିବାସ ହୁଏ। ମାତୃଗର୍ଭରେ ଭଗବାନଙ୍କୁ ଚିନ୍ତା କରାଯାଏ, ବ୍ୟୂହ ରଚନା କରାଯାଏ। ବ୍ୟୂହ ରଚନା କରାଯାଇ ଚତୁର୍ବେଦଙ୍କର ପୂଜା କରାଯାଇ ଧାନ୍ୟାଧିବାସ କର୍ମ କରାଯାଆନ୍ତି। ମାତୃଗର୍ଭରେ ଭଗବାନ ସ୍ଥାପନା ହେଲେ। ମାତୃଗର୍ଭରେ ରହିଲା ପରେ ଯେମିତି ଆମ ଘରେ ମାତୃଗର୍ଭରେ ସନ୍ତାନଟିଏ ରହିଲେ ଜନ୍ମ ନିଏ, ସେମିତି ଧାନ ଭିତରୁ ଯେତେବେଳେ ଭଗବାନ ବାହାରନ୍ତି ମାତୃଗର୍ଭରୁ ଜନ୍ମ ନିଅନ୍ତି। ଜନ୍ମ ନେଲା ପରେ ଯେମିତି ଆମ ଘରେ ଛୋଟ ପିଲାଟିର ଲାଳନ ପାଳନ ସବୁ କରାଯାଉଛି, ନାଭିଚ୍ଛେଦନ କରାଯାଉଛି, କର୍ଣ୍ଣଭେଦ ସଂସ୍କାର କରାଯାଉଛି, ଯେମିତି ଆମ ଘରେ ଆମେ ପିଲାଟିକୁ ସବୁ କତା ଟିକେ ଜାଳି ତାକୁ ସେକୁଛେ ଯେ ପିଲାଟିର ଶରୀର ଠିକ୍ ରହୁ, ଏସବୁ କର୍ମ ସେମିତି ମୂର୍ତ୍ତିମାନ ଜନ୍ମ ନେଲା ପରେ ଏସବୁ କର୍ମ ମହାପ୍ରଭୁଙ୍କର କରାଯାଏ। ମହାପ୍ରଭୁଙ୍କର ଯେମିତି ଆମେ ଜନ୍ମ ହେଲା ପରେ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ସେତେବେଳେ ସବୁ ଔଷଧୀୟ ଦ୍ରବ୍ୟମାନଙ୍କରେ ପିଲାମାନଙ୍କୁ ସ୍ନାନ କରାହେଉଥିଲା। ପାଳଧୁଆ ପତ୍ର, ବିଭିନ୍ନ ପ୍ରକାର ଚେରମୂଳି ବଟାଇ ହଳଦୀ ସହିତ ପିଲାମାନଙ୍କୁ ଲଗାଯାଉଥିଲା। ରକ୍ତ ମଳମୂତ୍ର ଯାହା ଲାଗିଥାଏ ସେଗୁଡ଼ିକ ସବୁ ଛାଡ଼ିଯାଏ, ପିଲାମାନଙ୍କ ଦେହରେ ବଡ଼ାଜନିତ ରୋଗ ଆଉ ହୁଏ ନାହିଁ। ବର୍ତ୍ତମାନ ଭଗବାନଙ୍କୁ ସେମିତି ବିଭିନ୍ନ ପ୍ରକାର ଭଗବାନଙ୍କର ସବୁ ଚେରମୂଳି ରହିଛି। କାକୋଳା, କ୍ଷୀର କାକୋଳା, ବିଷ୍ଣୁକ୍ରାନ୍ତା, ସହଦେବା, ଅନେକ ଗୁଡ଼ିଏ ଚେରମୂଳି ସବୁ ରହିଛି। ସବୁ ଆସିଲା ପରେ ସେଗୁଡ଼ିକ ସବୁ କେଉଁ କଳସରେ କେମିତି ସବୁ ରଖାଯିବ, ପଞ୍ଚମୃତ, ପଞ୍ଚଗବ୍ୟ, ଶିଶିର ଜଳ, ଏସବୁ ଦ୍ରବ୍ୟମାନଙ୍କରେ ମହାପ୍ରଭୁଙ୍କର ସ୍ନାନ କରାଯାଏ। ସ୍ନାନ ସରିଲା ପରେ ଛୋଟ ପିଲାଟି କ'ଣ ହେବ, ନିଦ ମାଡ଼ିବ ନିଶ୍ଚିତ ଭାବରେ। ଗାଧୋଇଲା ପରେ ପିଲାଟିକୁ ଶୟନରେ ରଖାଯାଏ, କାହିଁକିନା ଭଗବାନ ସେଇ ସମୟରେ ବାଳୁତ ଅବସ୍ଥା ଥାନ୍ତି। ଗୋଟିଏ ଭାବର କଥା। ଆଉ କିନ୍ତୁ ଆଜିର ଜମାନା ଯେମିତି ହେଲାଣି, ଲୋକ ସମସ୍ତେ ଚିନ୍ତା କରୁଛନ୍ତି ନାଇଁ ଏସବୁ ଗୋଟେ ପ୍ରହସନ କରି ଯେ ବୋଧେ କିଛି ନେବା ଉଦ୍ଦେଶ୍ୟରେ, ସେମିତି କିଛି ନେବାର କ'ଣ ଆପଣମାନେ ଦେବେ?
ବା କିଏ କେତେ ଟଙ୍କା ଦେଲେ ତା ବ୍ରାହ୍ମଣର ଘରଟେ ଚଳିଯିବ? ଆପଣ ଦେଇଦେଇ 3000, 4000, 5000, 10,000 ପର୍ଯ୍ୟନ୍ତ ଦେବେ, ସେତିକିରେ ତା ଘର ଚଳିଯିବ କି? ସେ ଯଦି ଗୋଟିଏ କାମ କରିବ, ମାସ ସାରା କିଛି କାମ ନ ପାଇବ, ତା ଘର ଚଳିପାରିବ? କିନ୍ତୁ ଏସବୁ କିନ୍ତୁ ଯାହା ନୀତି ଶାସ୍ତ୍ରର ନିୟମ ରହିଛି, ସେଗୁଡ଼ିକ ସବୁ କରିବାକୁ ପଡ଼ିବ। ଦେବಂ ଭୂତ୍ୱା ଦେବಂ ଯଜେତ୍। କାହିଁକିନା ନିଜେ ଦେବତାଟାକୁ ଅନୁଭବ କରୁଛନ୍ତି ବୋଲି ଦେବତାଙ୍କୁ ଗାଧେଇ ଦେଉଛନ୍ତି, ତାଙ୍କୁ ଖୁଆଇ ଦେଉଛନ୍ତି, ପିନ୍ଧେଇ ଦେଉଛନ୍ତି, ଏତେ ସବୁ କଥା କରୁଛନ୍ତି। ଏଗୁଡ଼ିକ ଯଦି ନିଜେ ଅନୁଭବ ନ କରିପାରିବେ, ଏଗୁଡ଼ା କିଛି କରିବାକୁ କେବେ ଇଚ୍ଛା ହେବ ନାହିଁ। ଏସବୁ କର୍ମ ସରିବା ପରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହୁଏ। ରାସ୍ତାରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ରହିଛି। ସେ ମୂର୍ତ୍ତିମାନଙ୍କୁ କ'ଣ ତୁମେ ଯାଇକି କେବେ ମୁଣ୍ଡିଆ ମାରୁଛନ୍ତି? କାହିଁକି ତାହେଲେ ଗୋଟେ ଅସୁନ୍ଦରୀୟ ମୂର୍ତ୍ତିଟେ ହେଲେ ବି ସ୍ୱତଃ ପ୍ରବୃତ୍ତି ଭାବରେ ତାଙ୍କୁ କାହିଁକି ମୁଣ୍ଡିଆଟି ମାରୁଛନ୍ତି? ନା ତାଙ୍କୁ ମନ ପକିଆଯାଏ, ହେ ପ୍ରଭୁ, ଆପଣ ଏଇଆ, ଆପଣଙ୍କ ଦେହରେ ଏଇ ଏଇ ଅଂଶ ସବୁ ରହିଛି, ଆପଣଙ୍କ ହାତରେ ଏଇଆ ରହିଛି, ଆପଣଙ୍କ ଅମୁକରେ ଏଇଆ ରହିଛି। ସେସବୁ ହେଲା ପରେ ଦେବତ୍ୱ ସୃଷ୍ଟି ହୁଏ। ଦେବତ୍ୱ ସୃଷ୍ଟି ହେଲା ପରେ ତାକୁ କୁହାଯାଏ ପ୍ରାଣ ପ୍ରତିଷ୍ଠା। ସେ କର୍ମଟି ସରିବା ପରେ ଭଗବାନଙ୍କର ଯେଉଁଠି ପ୍ରାସାଦ ରହିଛି, ଯେଉଁଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ତାଙ୍କୁ ସ୍ଥାପନା କରାଯାଏ। ସ୍ଥାପନା ପୂର୍ବରୁ ଚଳନ୍ତି ବିଗ୍ରହମାନଙ୍କର ନଗର ପରିକ୍ରମା କରାଯାଏ। କାହିଁକି ନା ସେ ଜାଣିବା ଦରକାର, ମୁଁ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ରହୁଛି, ସେ କ୍ଷେତ୍ରରେ ମୁଁ କେଉଁ କେଉଁ ଏରିଆ ପର୍ଯ୍ୟନ୍ତ ମୋର କ୍ଷେତ୍ର, ମୋ ପାଖରେ କେଉଁ କେଉଁ ଲୋକମାନେ ରହିଛନ୍ତି, ସେବାକାରୀ କିଏ କିଏ ରହିଛନ୍ତି, ଏ ସମସ୍ତେ ଜାଣିବା ପାଇଁ ସେ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା ପରେ ପରେ ଗୃହ ପ୍ରବେଶ ହୁଏ ଏବଂ ସବୁ ପାର୍ଶ୍ୱ ଦେବତାମାନଙ୍କର ସରିବା ଗୃହ ପ୍ରବେଶ ଏବଂ ଧ୍ୱଜ, ଚକ୍ର, ତ୍ରିଶୂଳ ସ୍ଥାପନା ସରିବା ପରେ ମୁଖ୍ୟ ଦେବତା ଗୃହ ପ୍ରବେଶ କରନ୍ତି। ମାଘ ସ୍ନାନ ହୁଅନ୍ତି। କାହିଁକି ନା ଦାଣ୍ଡ ଛୁଆଁ ହେଲେ ଦାଣ୍ଡକୁ ବୁଲିବାକୁ ଗଲେ ଦାଣ୍ଡରେ କେଉଁଠି ଛେପ ଖଙ୍କାର ପଡ଼ିଥିବ, କେଉଁଠି ନଳା ପାଣି ପଡ଼ିଥିବ, କେଉଁଠି କ'ଣ ହେଇଥିବ, ଦାଣ୍ଡ ଛୁଆଁ ହେଲେ। ଦାଣ୍ଡ ଛୁଆଁ ହେଇସାରିବା ପରେ ଠାକୁର ଆସନ୍ତି, ମାଘ ସ୍ନାନ ହୁଅନ୍ତି। ଦହିରେ ମହାପ୍ରଭୁଙ୍କୁ ଟିକେ ସ୍ନାନ କରାଯାଏ। ସ୍ନାନ କରାଗଲା ପରେ ଠାକୁରଙ୍କୁ ଭେଷବାସି କରି, ଯେମିତି ଆମ ଘରକୁ ଗୋଟେ ଅତିଥିଟିଏ ଆସିଲେ, ଛୋଟ ଛୁଆଟିଏ, ଆମେ କ'ଣ କରୁଛେ? ଯେତେବେଳେ ଏକୋଇଶିଆ କରୁଛେ, ତାକୁ ଏ ନୂଆ ଡ୍ରେସ୍, କଳା କୁଙ୍କୁମ ଫୁଙ୍କୁମ ସଜେଇ ସାଜେଇକିରି ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି। ସେଇଭଳି ମହାପ୍ରଭୁ ଗୃହ ପ୍ରବେଶ ହେଇସାରିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦର୍ଶନ ପାଇଁ ଛାଡ଼ି ଦିଆଯାଏ। ସେ ମନ୍ଦିରଟା କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ମନ୍ଦିରଟା ସଦାବେଳେ ସମସ୍ତ ଲୋକମାନଙ୍କର, କାହିଁକିନା କାହାର ନିଜସ୍ୱ ସମ୍ପତ୍ତି ନୁହନ୍ତି। ସବୁ ଜନମାନସରେ ଯିଏ ଆସିପାରିବ ସିଏ ଦର୍ଶନ କରିପାରିବ। କାହାକୁ ମନ୍ଦିରରେ କେବେ ଆପତ୍ତି ନଥାଏ, ତୁ ଆସିପାରିବୁ, ତୁ ଆସିପାରିବୁ ନାହିଁ। ଏଇ ହେଉଛି ସବୁ ପ୍ରତିଷ୍ଠା କର୍ମର ସ୍ୱଳ୍ପ ବିବରଣୀରେ ରହିଛି କଥା। ତାପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରତିଷ୍ଠା କର୍ମ ହେଇଥାଏ, ପୂର୍ଣ୍ଣାହୁତି କରାଯାଏ। ପୂର୍ଣ୍ଣାହୁତି ପରେ ପରେ ସମଗ୍ର ଭକ୍ତମାନଙ୍କ ପାଇଁ, ଯେତିକି ଯେଉଁମାନେ ଆସିଥାନ୍ତି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଥାଏ। ସେମାନେ ପ୍ରସାଦ ପାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସମସ୍ତେ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରନ୍ତି, ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା, ଆଉ କିଛି।
ଆକ୍ଚୁଆଲି ଆମେ ଯେଉଁ ଏଇଠି ଯେଉଁ ଦିଆହେଉଛି ବିଶ୍ୱେଶ୍ୱର ମହାଦେବ, ଯେଉଁ ବିଶ୍ୱେଶ୍ୱର ମହାଦେବ, ଏଇଟା କ'ଣ ଆକ୍ଚୁଆଲି? ଏଇଟା ସେମିତି କିଛି ଆର ଗୋଟେ ନାମକରଣ କରିବାର କିଛି ଗୋଟେ ଥାଏ କି ଟିକେ? ହଁ, ସେ ବିଷୟରେ ଟିକେ।
କାହିଁକି ନା ଆମେ ତ ପୂଜା ପାଠରେ ସମୟ ଦେବା, ଆମେ ଆ ଦେହରେ ବାଇଟ୍ ଦେଲା ବେଳକୁ ଗୋଟେ ସବୁ ସମୟ ଭୁଲ ହେଇଯାଉଛି। ଓ ତାତା କାହିଁକି ଗୋଟେ ଯେମିତି ଆମେ ଜନ୍ମ ହେଉଛେ, ଆମର ନାଁଟିଏ ରଖାଯାଉଛି ଆମକୁ ପରିଚୟ ହେବା ପାଇଁ। ମୁଁ ଅମୁକ କି ସିଏ ସମୁକ, ଗୋଟେ ନାଁ ଯେମିତି ଦିଆଯାଉଛି। ଗୋଟେ ଘରଟିଏ ଅଛି, ସେ ଘରର ବି ନାଁଟି ଦିଆଯାଉଛି, ଅମୁକ ବାସଭବନ କି ଅମୁକ ନିଳୟ। ସେମିତି ଗୋଟେ ପରିଚୟ ହେବା ପାଇଁ, ଭଗବାନଙ୍କ ପାଖରେ ନିଜକୁ ଜଣେଇବା ପାଇଁ, ଲୋକଙ୍କର ଗୋଟେ ଆସ୍ଥା ଜମେଇବା ପାଇଁ, ଚିହ୍ନିବା ପାଇଁ ଗୋଟେ ନାମକରଣ କରାଯାଏ। ଭଗବାନଙ୍କର ତ ଅନେକ ନାଁ, ତା ଭିତରେ କେଉଁ କଥାଟି କୁହାଯିବ? ସେଥିପାଇଁ ଗୋଟେ ଯେମିତି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ସ୍ୱରୂପ ହେବ, ସେଇଭଳି ନାଁଟିଏ ବଛାଯାଏ। ଆଜିକାଲିର ନାଁର ତ କିଛି ମତଲବ ନାହିଁ। ଆଜିକାଲି ଯେଉଁ ସବୁ ଆମେ ନାଁ ଘରମାନଙ୍କରେ ସବୁ ପିଲାମାନଙ୍କର ନାଁ ଦେଉଛେ, ଇଲୁ, କିଲୁ, ପିଲୁ, ସିଲୁ ଇତ୍ୟାଦି ଇତ୍ୟାଦି, କିଛି ନାଁ ନାହିଁ। ସେତେବେଳେ କ'ଣ ହେଉଥିଲା?
ଭଗବାନଙ୍କର ନାମକରଣ ନାଁରେ ସବୁ ପିଲାମାନଙ୍କର ନାମକରଣ କରାହେଉଥିଲା। କାହିଁକି ନା କେତେବେଳେ ତ ମୁଁ ତ ସଂସାର ଭିତରେ ରହିଲେ ଅନେକ ଦୁଃଖ ଜଞ୍ଜାଳରେ ରହିଲି, କେତେବେଳେ ଭଗବାନଙ୍କୁ ଡାକି ପାରିଲେନି। କାଳେ ଏଇ ପିଲାମାନଙ୍କର ନାଁ ଦେଇଥିଲେ କାଳେ କେତେବେଳେ ସେଇ ହିସାବରେ ଭଗବାନଙ୍କର ନାଁ ଟିକେ ପାଟିରେ ଧରି ହେବ, ସେଥିପାଇଁ ଆମେ ଦେଉଥିଲେ। କିନ୍ତୁ ଏବେ ତ ଆଉ ସେମିତି ମଡ଼ର୍ଣ୍ଣ ଯୁଗ ହେଲାଣି। ଆଉ ଆ ଦେହରେ ତ ବର୍ତ୍ତମାନ ନେଟ୍ରେ ପିଲାଟିଏ ଜନ୍ମ ହେଲେ ନେଟ୍ରେ ଆଗ ସର୍ଚ୍ଚ କରାହେଉଛି ଯେ ତା ନାଁଟି କ'ଣ ଦିଆହେବ। ଆଉ ସେ କଥା ନାହିଁ। ସେତେବେଳେ କ'ଣ ହେଉଥିଲା, କୂଳର ପୁରୋହିତ ଆସୁଥିଲେ, ଅବଧାନମାନେ ଆସୁଥିଲେ, ସେ ସବୁ ଦେଖୁଥିଲେ ପିଲାଟି ଏଇ ତିଥି ଏଇ ନକ୍ଷତ୍ରରେ ଜନ୍ମ ହେଇଛି, ଏଇ ଅକ୍ଷର ପଡ଼ୁଛି ସେ ଦିନ ପାଇଁ, ସେଇ ଅକ୍ଷର ହିସାବରେ ଚାରି ଅକ୍ଷର ବା ଦୁଇ ଅକ୍ଷର ବିଶିଷ୍ଟ ଗୋଟେ ନାଁଟେ ଦିଆଯାଉ। ସେମିତି ଆଉ କିଛି କିଛି ଦେଖାଯାଉ, ନେଟ୍ରେ ଆଗ ଖୋଜା ହେଉଛି ନାଁ କ'ଣ ଦିଆଯିବ, ତାପରେ ସାର୍ଟିଫିକେଟ୍ ନାଁ ଗୋଟେ, ଡାକ ନାଁ ଗୋଟେ, କେତେ ପ୍ରକାର କଥା ହେଉଛି। ଆଉ ତ ଏଠି ଭଗବାନଙ୍କ ପାଖରେ ତ ଆଉ ସେମିତି କିଛି କଥା ହେଇପାରିବନି। ଆମେ ନେଟ୍ରେ ତ ଖୋଜିକି ନାଁ ଦେଇପାରିବାନି। ଆମେ ଯାହା ପ୍ରଚଳିତ ପ୍ରଥା ରହିଛି ସେଇ ପ୍ରଥା ହିସାବରେ ଯିବା। ତାଠାରୁ ନୀତି ଉଲ୍ଲଙ୍ଘନ କଲେ ନିଜ ପାଇଁ ହଇରାଣ, ଆଉ କିଛି ତା ଦେହରେ ବିକଳ୍ପ ପନ୍ଥା ନାହିଁ। ଜୟ ଜଗନ୍ନାଥ।
ମୁଁ ରୀତାଞ୍ଜଳି ରାଉତ, ଆମ ଘର କେଉଟଖଣ୍ଡି। ଆଉ ଏଇ ଯଜ୍ଞ ବିଗତ 14 ବର୍ଷ ହେଲା ଅନୁଷ୍ଠିତ ହେଲାଣି। ଏ ବର୍ଷ ନୂଆ ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି ଶିବଙ୍କର, ତାଙ୍କ ନାମ ନାଁ ବିଶେଶ୍ୱର ମହାଦେବ।
ଠାକୁରଙ୍କ ନାମ ଧରି ଧରି ଆସିକି ଏଠି ଭଗବାନଙ୍କ ମନ୍ଦିର ଆସି ପହଞ୍ଚି ଯାଇଛୁ। ଯାହା ହଉ, ବହୁତ ଆନନ୍ଦ ଲାଗୁଛି। ଆଉ ଏଠି ଯେଉଁ ଯେତେ ସବୁ ମାନେ ଲୋକ ଗହଳି, ଆହୁରି କେତେ ଖୁସି ଆନନ୍ଦ ହେଉଛି, ବହୁତ ଭଲ ଲାଗୁଛି ଆଜି।